ସାଙ୍ଗମାନେ, ବଳକା ଭାତରେ ଆଜି ଗୋଟେ ଏମିତି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ଆପଣମାନେ ଆଗରୁ କେବେ ବନେଇ ନଥିବେ। ଦେଖନ୍ତୁ, ଏଇଠି କିଛି ଭାତ ମୋର ବଳି ଯାଇଥିଲା, ତାକୁ ହଟକେସ୍ରେ ରଖିନେଇଥିଲି। ତ ସେଇ ବଳକା ଭାତରେ ଗୋଟେ ଗିନା ଛୋଟ ଗିନାରେ ସୁଜି ଆଉ ଗୋଟେ ଗିନା ଦହି, ତାକୁ ଦେଇ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଘୋଡ଼େଇ ଛାଣି ନେଇଥିଲି। କିଛି ସମୟ ପରେ ଦେଖନ୍ତୁ, ତାକୁ ଖୋଲି ସେଥିରେ ଅଳ୍ପ କିଛି କଟା ପିଆଜ, କିଛି କଟା କଞ୍ଚା ଲଙ୍କା, ଗ୍ରେଟ୍ କରି ରଖିଥିବା ଗାଜର ଆଉ ଅଳ୍ପ ଟିକେ ଜିରା, ଦରକାର ଅନୁସାରେ ଲୁଣ ଆଉ କିଛି କଟା ଧଣିଆ ପତ୍ର, ତାକୁ ଦେଇ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ହାତରେ ଏଇଭଳି ସବୁ ସେପ୍ ଦେଇ ନେଇଥିଲି। ଗୋଟେ ଥାଳିରେ ଘିଅ ଲଗେଇ ନେଇଥିଲି, ତ ସେଇ ଥାଳିରେ ସବୁକୁ ଦେଇ ଦେଇଥିଲି। ତ ଏଇଠି କରେଇରେ ନେଇଯାଇଥିଲି ପାଣି, ତା ଉପରେ ଷ୍ଟାଣ୍ଡ। ତ ସେଇ ଥାଳିକୁ 15 ମିନିଟ୍ ପାଇଁ ବସେଇ ସାରିଲା ପରେ ଏଇଟା ରେଡ଼ି ହେଇଯାଇଥିଲା। ତ ଏଇଟା କେତେ ନରମ ହେଇଥିଲା ଦେଖନ୍ତୁ। ତ ୟାକୁ ଆମେ ତଡ଼କା ଲଗେଇବା। ଅଳ୍ପ ଟିକେ ଘିଅ, ତା ସହିତ ସୋରିଷ, ତା ସହିତ ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ଏଇଟା ଖାଇବା ପାଇଁ ସତରେ ସାଙ୍ଗମାନେ ବହୁତ ସୁଆଦିଆ ଥିଲା। ଆପଣମାନେ ବି ବଳକା ଭାତରେଏମିତି ରେସିପି ଘରେ ତିଆରି କରି ସମସ୍ତଙ୍କୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ।